ଆଜ୍ଞା, ଇଏ ହେଉଛି ଦୁବ ଘାସ। ଆମେ ସମସ୍ତେ ଜାଣିଛେ ଦୁବ ଘାସ ଆମର ଯେକୌଣସି ପୂଜାରେ ଦୁବ ଘାସ ଦରକାର ପଡ଼ିଥାଏ। ଆଉ ଏହା ମଧ୍ୟ ଜାଣିଥିବେ ଯେ ଗଣେଶ ବାବାଙ୍କର ପ୍ରିୟ ହେଉଛି ଦୁବ ଘାସ। ଆପଣ ଗଣେଶ ବାବାଙ୍କୁ କଣ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଦୁବ ଘାସ ଆପଣ ତାଙ୍କ ମସ୍ତକରେ କି ପାଦ ତଳେ ଆପଣ ଦେଇଥିଲେ ଗଣେଶ ବାବା ବହୁତ ଖୁସି ହୋଇଥାନ୍ତି। କିନ୍ତୁ ଏଇ ଦୁବ ଘାସ ଭିତରେ ଗୋଟେ ଲୁଚିକି ରହିଛି, ଯାହାକି ସେ ରହସ୍ୟ ଆପଣମାନେ କେହି ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଜାଣିଥିବାରୁ ଆପଣମାନଙ୍କୁ ଜଣାଉଛି। ମୁଁ କୌଣସି ଆୟୁର୍ବେଦିକ ନୁହେଁ କି ଜ୍ଞାନ ଦଉନି କି ଡକ୍ଟର ନୁହେଁ, ଯାହା ଅଙ୍ଗେ ଲିଭେଇଥିବି ତାହା ହିଁ ଆପଣମାନଙ୍କୁ ଜଣାଇଥାଏ। ତେଣୁକରି ଏଇ ଦୁବଘାସ ଭିତରେ ଯେଉଁ ରହସ୍ୟମୟ ଲୁଚିକି ରହିଛି ସେ ଜିନିଷଟି ଆଜି ଆପଣଙ୍କୁ ଜଣାଉଛି। ଆପଣମାନେ ସମସ୍ତେ ଶାଗ ଖାଇଥିବେ, ଯେକୌଣସି ଶାଗ ହେଲେ ଘରକୁ ଆସୁଥିବ, କିନ୍ତୁ ଆପଣମାନେ ଏଇ ଦୁବ ଘାସ ଥରେ ଆଣି ଯେପରି ଶାଗ ଚୁନଚୁନି କରି କାଟୁଛନ୍ତି, ସେହିପରି ଏ ଦୁବ ଘାସକୁ ଚୁନଚୁନି କରି କାଟିକିନି ଗୁଆ ଘିଅରେ ଆପଣ ଟିକେ ଲୁଣ ପକେଇକିନି ଭାଜିକିନି ଖାଆନ୍ତୁ। ଦେଖିବେ ଆପଣଙ୍କର ବହୁତ ଦିନର ପୁରୁଣା ମୁଣ୍ଡବିନ୍ଧା ରୋଗ ପୁରା ଭଲ ହୋଇଯାଇଥିବ। ସେ ଫାଳିକିଆ ହଉ କି ପୁରା ମୁଣ୍ଡ ବିନ୍ଧୁ। ଦେଖନ୍ତୁ, ଆପଣ ଭାବୁଥିବେ ମୁଁ ମିଛ କହୁଛି, କିନ୍ତୁ ମୁଁ ଯେଉଁଟା ଅଙ୍ଗେ ଲିଭେଇଛି ସେଇଟା ହିଁ କହୁଛି। ଆପଣ ଏଇ ଦୁବ ଘାସକୁ ଦେଖନ୍ତୁ, ମନେ କରିକିନି ପିଆଜ କି ଶୁଖିଲା ଲଙ୍କା ପକେଇବେ ନାହିଁ, ଖାଲି ଦୁବ ଘାସ ଗୁଆ ଘିଅରେ ଭାଜିକିନି ଆପଣଙ୍କ ସୁଆଦ ହିସାବରେ ଲୁଣ ପକେଇକିନି 3 ଦିନ ଖାଆନ୍ତୁ। ଦେଖିବେ ଆପଣଙ୍କର ବହୁତ ଦିନର ପୁରୁଣା ମୁଣ୍ଡବିନ୍ଧା ରୋଗ କୁଆଡେ ପଳେଇଥିବ। ଆପଣମାନେ କି ମୁଁ ବି ଜାଣିଛି, ମୁଣ୍ଡ ଯେତେବେଳେ ବିନ୍ଧେ ଆମେମାନେ ଏଲୋପାଥି ମେଡିସିନ ହଉ କି ଯେକୌଣସି ମେଡିସିନ ହଉ କି ଅମୃତାଞ୍ଜନ ହଉ ମୁଣ୍ଡରେ ଲଗେଇ ଦେଇଥାଉ। 2-3 ଦିନ ଲଗେଇଲା ପରେ ଖାଇଲା ପରେ କମି ଯାଇଥାଏ, କିନ୍ତୁ ପୁଣି 4-5 ଦିନ ପରେ ବାହାରିଥାଏ। ସେ ମୁଣ୍ଡବିନ୍ଧାରୁ ଆମେମାନେ ବହୁତ କଷ୍ଟ ପାଇଥାଉ। ତେଣୁକରି ଏଇ ଜିନିଷ ଆପଣ 3 ଦିନ ଏଇ ଦୁବ ଘାସକୁ ଭାଜିକିନି ଖାଆନ୍ତୁ, ଦେଖିବେ ଆପଣମାନଙ୍କର ମୁଣ୍ଡବିନ୍ଧା ପୁରା କୁଆଡେ ହଜି ଯାଇଥିବ। ତାପରେ ଆପଣମାନେ ମତେ କହିବେ ମୁଁ ଭୁଲ କହିଛି କି ଠିକ କହିଛି। ଜୟ ଜଗନ୍ନାଥ।